ନମସ୍କାର, ଆସନ୍ତୁ ଦେଖିନେବା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଭୁବନେଶ୍ୱରରେ ଆଉ 16 କରୋନା ପଜିଟିଭ, ମୋଟ ସଂଖ୍ୟା 39ରେ ପହଞ୍ଚିଲା। ଭୁବନେଶ୍ୱର ଆଉ 16ଟି କରୋନା ପଜିଟିଭ ବାହାରିଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି 16 ଜଣଙ୍କ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଅତିରିକ୍ତ ସୂଚନା ଦିଆଯାଇ ନାହିଁ। ରବିବାର ଦିନବେଳେ ମଧ୍ୟ ଆଉ ଦୁଇଟି ମାମଲା ଜଣାପଡ଼ିଥିଲା। ଫଳରେ ଗୋଟିଏ ଦିନରେ 18ଟି ମାମଲା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଏହା ମଧ୍ୟରୁ ଦୁଇ ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗୋଟିଏ ଦିନରେ 18ଟି କରୋନା ସଂକ୍ରମକ ମାମଲା ଚିହ୍ନଟ ହେବା ଓଡ଼ିଶା ପାଇଁ ଏକ ରେକର୍ଡ। ପୂର୍ବରୁ ଗତ 3 ତାରିଖରେ 15ଟି ମାମଲା ଦେଖାଯାଇଥିଲା। ଓଡ଼ିଶାରେ ଦ୍ରୁତଗତିରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଫଳରେ ଆଗକୁ କଟକଣା ବଢ଼ାଯିବାର ଆଶଙ୍କା ମଧ୍ୟ ଦେଖାଯାଉଛି। ନମ୍ବର 2ରେ ମାସ୍କ କିମ୍ବା ରୁମାଲ ନ ବାନ୍ଧିଲେ 1000 ଟଙ୍କା ପଡ଼ିବ ଫାଇନ୍। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ କଠୋର ହୋଇଛି। ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଜୋରିମାନା। ଏପରିକି ବିନା କାରଣରେ ବାହାରେ ବୁଲିଲେ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଙ୍ଗେଲ କହିଛନ୍ତି। କରୋନାର ଭୟାବହତା ଦେଖି ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲକୁ ଗଞ୍ଜାମ ଜିଲ୍ଲାର କେତେକ ଲୋକ ମାନୁନାହାନ୍ତି। ସେମାନେ ଖୋଲମଖୋଲା ବାହାରେ ବୁଲୁଥିବା ଓ ପ୍ରାୟତଃ ଭ୍ରମଣ କରିଥିବାର ଦେଖିବାକୁ ମିଳିଛି। ଏପରିକି ହାଟ ଓ ଦୋକାନରେ ବି ସମନ୍ୱତ ଅବଲମ୍ବନ କରାଯାଇନି। ବଜାରରୁ ଆସୁଥିବା ଲୋକମାନେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧୁନଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଏପରି କିଛି ଚିତ୍ର ଦେଖିବା ପରେ ଜିଲ୍ଲାପାଳ କଠୋର ହୋଇଛନ୍ତି। ମୁହଁରେ ମାସ୍କ କିମ୍ବା ରୁମାଲ ନ ବାନ୍ଧିଲେ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ନ ମାନିଲେ ସହରାଞ୍ଚଳରେ 1000 ଟଙ୍କା ଓ ଗ୍ରାମାଞ୍ଚଳରେ 500 ଟଙ୍କା ଜୋରିମାନା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଯେଉଁମାନେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3ରେ ମୋଦିଙ୍କର ପରାମର୍ଶ ମାନିଲେ ରାଜ୍ୟବାସୀ, ନିଜ ଘରର ସମ୍ମୁଖ ଓ ବାଲକୋନିରେ ଜାଳିଲେ ଦୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶକୁ ଦେଶବାସୀ ଗ୍ରହଣ କରିଛନ୍ତି। ସମଗ୍ର ଦେଶବାସୀ ସମେତ ଓଡ଼ିଶା ଗତକାଲି ରାତି 9ଟାରୁ 9ଟା 9 ପର୍ଯ୍ୟନ୍ତ ବାଲକୋନିରେ ଦୀପ ଓ ଆଲୋକ ଜାଳିଛନ୍ତି। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଭଦ୍ରକ, ବାରିପଦା, ବାଲେଶ୍ୱର ଆଦି ସହରରେ ଲୋକମାନେ ନିଜ ପରିବାର ଲୋକଙ୍କ ସହ ମିଶି ବାଲକୋନି ଓ ନିଜ ଘର ସମ୍ମୁଖରେ ଠିଆ ହୋଇ ମହମବତୀ, ଦୀପ, ଟର୍ଚ୍ଚ ଲାଇଟ୍ ଅଥବା ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର ଏକ ଗାଇଡଲାଇନ ଜାରି କରିଥିଲେ। ଶକ୍ତି ବିଭାଗ ପକ୍ଷରୁ ଆଡଭାଇଜରୀରେ କୁହାଯାଇଥିଲା ଯେ ଘରର ମେନ୍ ସୁଇଚ୍ ବନ୍ଦ କରିବେ ନାହିଁ, ଏକାଥରକେ ଲାଇଟ୍ ସୁଇଚକୁ ବି ବନ୍ଦ କରିବେ ନାହିଁ, ଅନ୍ୟ ଉପକରଣ ସୁଇଚ୍ ବନ୍ଦ କରିବେ ନାହିଁ। ସବୁ ସୁଇଚ୍ ବନ୍ଦ କରିଦେଲେ ଗ୍ରିଡ୍ ଉପରେ ପ୍ରଭାବ ପଡ଼ିପାରେ। ନମ୍ବର 5ରେ ସ୍କୁଲ କେବେ ଖୋଲିବ, ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। କରୋନା ଭାଇରସ ପାଇଁ ସାରା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ଲକଡାଉନ ଅବଧି ଆସନ୍ତା 14 ତାରିଖ ରାତି 12ଟାରେ ସରିବ। ତେଣୁ 15 ତାରିଖରେ ସ୍କୁଲଗୁଡ଼ିକ ଖୋଲିବ ବୋଲି ଅନେକ ପ୍ରଶ୍ନ କରୁଛନ୍ତି। ଏସବୁ ଭିତରେ ଏହାର ଜବାବ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେ କହିଛନ୍ତି କି ସ୍କୁଲ କେବେ ଖୋଲିବ ତାର ନିଷ୍ପତ୍ତି ଏଯାଏ ହୋଇନି। ଆସନ୍ତା 14 ତାରିଖରେ କରୋନାର ସ୍ଥିତିକୁ ନେଇ ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ବୈଠକ ବସିବ। ଏଠାରେ ସାରା ଦେଶର କରୋନା ସ୍ଥିତି ସମୀକ୍ଷା କରାଯିବ। ଏହାପରେ ହିଁ ସ୍କୁଲ କେବେ ଖୋଲିବ ତାର ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି, ଶିକ୍ଷାର୍ଥୀ, ଶିକ୍ଷକ ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ। ଏପରି ଏପ୍ରିଲ 14 ପରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ମଧ୍ୟ ଶିକ୍ଷାର୍ଥୀଙ୍କ ପାଠପଢ଼ାରେ ସେମିତି କିଛି କ୍ଷତି ହେବ ସେ କଥା ନିଶ୍ଚିତ କରିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଲକଡାଉନ ସରିବା ପରେ ଆମେ ପ୍ରଥମେ ସ୍ଥଗିତ ଥିବା ପରୀକ୍ଷା ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରିଛୁ। ତଥାପି ସ୍ଥିତି ଉପରେ ଦୃଷ୍ଟି ରଖି ସବୁ ନିଷ୍ପତ୍ତି ନିଆଯିବ। ନମ୍ବର 6ରେ ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ, ମୁଖ୍ୟ ଶାସନ ସଚିବ କହିଛନ୍ତି। ସୂର୍ଯ୍ୟନଗରରେ ଯେଉଁ କେସ୍ ଆସିଥିଲା, ତାହା କୋଲକାତାରୁ ଆସିଥିଲା।
ସେହିପରି ବମିଖାଲରୁ ଯେଉଁ କେସ୍ ଆସିଥିଲା, ତାହା ଭୋପାଳରୁ ଆସିଥିବାର ଜଣାପଡ଼ିଛି। ତେଣୁ ଗୋଷ୍ଠୀ ସଂକ୍ରମଣକୁ ନେଇ ଆମେ କୌଣସି ଆଶଙ୍କା କରୁଥିଲୁ ବହୁମାତ୍ରାରେ, ସେ ଡର ଆଉ ନାହିଁ। ସେହିଭଳି ଏମିତି କୌଣସି ପ୍ରମାଣ ନାହିଁ ଯାହାକୁ ନେଇ ଆମେ କହିପାରିବା ଯେ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ହୋଇଛି। ଆଜି ଏକ ସାମ୍ବାଦିକ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏହା ସହିତ ସଂକ୍ରମଣଙ୍କ କାରଣ ଜାଣିବା ପାଇଁ 24 ଘଣ୍ଟିଆ ସଟଡାଉନ ନିର୍ଦ୍ଦେଶ ହୋଇଥିଲା ବୋଲି ସେ କହିଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି କି ଭୁବନେଶ୍ୱର ଓ କଟକ ବାହାରେ ମଧ୍ୟ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏବେ ଯେଉଁ ଅଞ୍ଚଳରେ ପଜିଟିଭ କେସ୍ ଆସିବ, ଯେଉଁଠି ହଟସ୍ପଟ ପାଇବୁ, ସେ ଆକ୍ରାନ୍ତ ସ୍ଥାନକୁ ଯାତ୍ରା କରିଥିବା ପ୍ରମାଣ ନଥିବ, ସେ ଅଞ୍ଚଳକୁ ଆବଦ୍ଧ କରି ଦିଆଯିବ। ଏହାଦ୍ୱାରା ସଂକ୍ରମଣଙ୍କଠାରୁ ବ୍ୟାପିପାରିବ ନାହିଁ। ସେହିପରି ଏଥିଯୋଗୁଁ ସଂକ୍ରମଣ ଏକ ସୀମା ଭିତରେ ରହିପାରିବ ଏବଂ ଜାଣିହେବ ଯେ କେଉଁ କାରଣ ପାଇଁ ଏହା ହୋଇଥିଲା। ନମ୍ବର 8ରେ ଏଭଳି ଫଟୋ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ତାଳି ମାରିବା, ଦୀପ ଜାଳିବା ଭଳି ଆହ୍ୱାନକୁ ସମାଲୋଚନା କଲେ ରାହୁଲ ଗାନ୍ଧୀ। ଶୁକ୍ରବାର ଦିନ ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନୁରୋଧ କରି କହିଥିଲେ କି ରବିବାର ରାତି 9ଟା 9 ମିନିଟ ପାଇଁ ସେମାନଙ୍କ ଘରର ଦୁଆର ଅଥବା ବାଲକନିରେ ମହମବତୀ, ଦୀପ, ଟର୍ଚ୍ଚ ଅଥବା ମୋବାଇଲ ଲାଇଟ୍ ଜାଳିବେ। କରୋନା ଭାଇରସରେ ସୃଷ୍ଟ ଅନ୍ଧକାରରୁ ଆଲୋକ ମୁହାଁଇବା ହେଉଛି ଏହାର ଉଦ୍ଦେଶ୍ୟ ବୋଲି ସେ ସ୍ପଷ୍ଟୀକରଣ କରିଥିଲେ। ତେବେ ମୋଦିଜୀ ଦେଶବାସୀଙ୍କୁ କହିଥିବା ଏଭଳି ଅନୁରୋଧକୁ ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ଏକ ଫଟୋ ଟ୍ୱିଟ୍ କରି ସେ ପ୍ରଧାନମନ୍ତ୍ରୀଙ୍କର କାମକୁ ସମାଲୋଚନା କରିଛନ୍ତି। ନମ୍ବର 9ରେ ଦୁଇ କରୋନା ସନ୍ଦିଗ୍ଧଙ୍କ ସାଂଘାତିକ କାର୍ଯ୍ୟ, ବିପଦରେ କଟକ ଶିଶୁ ଭବନ। ଦୁଇ କରୋନା ସନ୍ଦିଗ୍ଧ ମାରାତ୍ମକ କାର୍ଯ୍ୟ କଟକ ଶିଶୁ ଭବନ ସମେତ ଏବେ ଅନେକ ବିପଦକୁ ମୁହଁକୁ ଟାଣି ଆଣିଛି। ଦୁବାଇ ଫେରନ୍ତା ଏକ ପରିବାର ନିଜ ସମ୍ପର୍କରେ ତଥ୍ୟ ଲୁଚାଇ ଦୁଇ ଅସୁସ୍ଥ ଶିଶୁଙ୍କ ଚିକିତ୍ସା ପାଇଁ ଆଣି କଟକ ଶିଶୁ ଭବନରେ ଭର୍ତ୍ତି କରିଛନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ତଥ୍ୟ ଜଣାପଡ଼ିନାହିଁ। ପରେ ତଥ୍ୟ ଜଣାପଡ଼ିବା ପରେ ଆସିଥିବା ଦୁଇ ଅସୁସ୍ଥ ଶିଶୁ ଓ ସେମାନଙ୍କର ସମସ୍ତ ଅଭିଭାବକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହାସହ ଶିଶୁ ଭବନର ୱାର୍ଡକୁ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଏଭଳି ସାଂଘାତିକ କାର୍ଯ୍ୟ କରୁଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦୁବାଇ ଫେରନ୍ତା ହୋଇଥିଲା ବେଳେ ଅନ୍ୟ ଜଣେ ଭଦ୍ରକର କରୋନା ଚିହ୍ନଟ ହୋଇଥିବା ଯୁବକଙ୍କର ପଡ଼ୋଶୀ ଅଟନ୍ତି। ନମ୍ବର 10ରେ ଭୂତାଣୁ ବାହକ ନୁହେଁ ଖବରକାଗଜ। ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ଖବରକାଗଜ ବିକାଳି ଓ ଖବରକାଗଜ ବଣ୍ଟାଳିମାନେ ଶୁଣା କଥା ଓ ସତ କଥା ମଧ୍ୟରେ ସଂଘର୍ଷ କରୁଛନ୍ତି। ଦେଶରେ କୌଣସି ଭାଗରେ ଖବରକାଗଜ ବିତରଣ ବନ୍ଦ ହୋଇଯାଇଥିଲା ବେଳେ ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ଖବରକାଗଜ ଯେଉଁ ନ୍ୟୁଜ୍ ପ୍ରିଣ୍ଟରେ ଛପା ହୋଇଥାଏ, ତାହା ମୂଳତଃ ଏଭଳି ପ୍ରତିରୋଧକ ଦେଇ ପ୍ରସ୍ତୁତ ହୋଇଥାଏ ଯେ ତାହାର ପ୍ୟାକିଂ ସହଜରେ ଭୂତାଣୁ ପରିବହନ ସମ୍ଭବ ନୁହଁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜାରି କରିଥିବା ମାର୍ଗଦର୍ଶିକାର ବ୍ୟାଙ୍କ, ହସ୍ପିଟାଲ, ତେଜରାତି ଦୋକାନ ସମସ୍ତ ଖବରକାଗଜକୁ ଅତ୍ୟାବଶ୍ୟକ ସାମଗ୍ରୀ ରୂପେ ଦର୍ଶାଯାଇଛି। ତେଣୁ ଖବରକାଗଜ ବିତରଣ ଏବଂ ସାମ୍ବାଦିକମାନଙ୍କର ଆଡ଼ଜାତ ହେବାର କୌଣସି ବାଧା ନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଖବରକାଗଜ ଅତ୍ୟାବଶ୍ୟକ ହୋଇଥିବାରୁ ଏହାର ବିତରଣ ବ୍ୟାହତ ହେବା ଉଚିତ। ନମ୍ବର 10ରେ ବ୍ରିଟିଶ ନାଗରିକଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ପ୍ରଥମ 7ଟି ଚାର୍ଟର ବିମାନ ଘୋଷଣା କଲା ବ୍ରିଟେନ। କରୋନା ଭାଇରସ ପାଇଁ ସାରା ଭାରତରେ ଲକଡାଉନ ଥିବାରୁ ଭାରତରେ ଅଟକି ରହିଥିବା ବ୍ରିଟିଶ ନାଗରିକମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବ୍ରିଟେନ ପ୍ରଥମ ଥର ପାଇଁ 7ଟି ଚାର୍ଟର ବିମାନ ଘୋଷଣା କରିଛି। ଚାର୍ଟର ବିମାନଗୁଡ଼ିକ ଗୋଆ, ମୁମ୍ବାଇ ଓ ନୂଆଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବ। ଗୋଆରୁ ଏପ୍ରିଲ 8, 10 ଓ 12 ତାରିଖରେ ଚାର୍ଟର ବିମାନ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିବା ବେଳେ ମୁମ୍ବାଇରୁ ଏପ୍ରିଲ 9 ଓ 10 ତାରିଖ, ନୂଆଦିଲ୍ଲୀରୁ 9 ଏବଂ 11 ତାରିଖରେ ଚାର୍ଟର ବିମାନ ଲଣ୍ଡନ ଅଭିମୁଖେ ଯାତ୍ରା କରିବ। ବ୍ରିଟିଶ ଯାତ୍ରୀମାନେ ସ୍ଲଟ୍ ସଂରକ୍ଷଣ କରିବା ପାଇଁ ସମ୍ପୃକ୍ତ ସହରଗୁଡ଼ିକରେ ଥିବା ବୁକିଂ ପୋର୍ଟାଲକୁ ତୁରନ୍ତ ଯିବା ଉଚିତ। ତେବେ ଭାରତର ଅନ୍ୟାନ୍ୟ ସ୍ଥାନରୁ ବ୍ରିଟିଶ ନାଗରିକଙ୍କୁ ନେବା ପାଇଁ ଅଧିକ ବିମାନ ଉଡ଼ାଣ ବିଷୟରେ ସୂଚନା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ନମ୍ବର 12ରେ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କରୋନା ଭୂତାଣୁ ସଂକ୍ରମଣ ନେଇ ଦେଖାଦେଇଥିବା ପରିସ୍ଥିତିରେ ଆବଶ୍ୟକ ଔଷଧ, ଚିକିତ୍ସା ସାମଗ୍ରୀର ଯୋଗାଣ ସୁନିଶ୍ଚିତ ପରେ ହାଇକୋର୍ଟ ଗୁରୁତ୍ୱାରୋପ କରିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ସୁରକ୍ଷା ସଂଯମକ ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରୁ ଜବାବ ତଲବ କରାଯାଇଛି। କୋଭିଡ-19ର ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର, ନର୍ସଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ରଦାନ କରାଯାଇଥିବା ସାନିଟାଇଜ ଗ୍ଲୋଭ୍ସ, ସାନିଟାଇଜ ମାସ୍କ ଓ ସାନିଟାଇଜ ପାଇଁ କେତେକ ଅର୍ଥ ବ୍ୟବସ୍ଥା ପ୍ରଦାନ କରାଯାଇଛି, ସେ ନେଇ ହାଇକୋର୍ଟରେ ଜବାବ ଦାଖଲ କରାଯିବ। ସେହିଭଳି ଭାବେ ରାଜ୍ୟର ସରକାର ଓ ଘରୋଇ ମେଡିକାଲ ଡାକ୍ତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା କର୍ମଚାରୀମାନଙ୍କୁ ସାନିଟାଇଜ ଗ୍ଲୋଭ୍ସ, ମାସ୍କ, ସାନିଟାଇଜ ଭଳି ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା ପାଇଁ କେତେ ଅର୍ଥ ବରାଦ ହୋଇଛି, ସେ ନେଇ ମଧ୍ୟ ସରକାର ଜବାବ ରଖିବେ। ନମ୍ବର 12ରେ ସୁରକ୍ଷାକର୍ମୀଙ୍କ ସହ ଦୀପ ଜାଳିଲେ ନନା, କହିଲେ ଜୟ ଜଗନ୍ନାଥ। 9ଟା ବାଜି 9 ମିନିଟ ସମସ୍ତେ ଦୀପ ଓ ମହମବତୀ ସହ ବାହାରକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କରୋନା ଭାଇରସ ସ୍ୱରୂପ ଅନ୍ଧକାର ବିରୋଧରେ ଆଲୋକର ଏହି ମହାପ୍ରକାଶ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ ବା ପ୍ରତାପ ନନାଙ୍କ ଦୀପ ଜାଳିବାର ବିଶେଷତ୍ୱ ଥିଲା, ସେ ଏଥର ତାଙ୍କ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କ ସହ ଦୀପ ଜାଳିଛନ୍ତି। ଏତ୍ ବ୍ୟତୀତ ଅନ୍ୟ ଏକ ଫଟୋରେ କିଛି ଯୁବକ ସହଯୋଗୀ ମଧ୍ୟ ଅଛନ୍ତି। ତେବେ ସମସ୍ତେ ଯଥେଷ୍ଟ ଦୂରତାରେ ଛିଡ଼ା ହୋଇଛନ୍ତି। ଏହା ସାମାଜିକ ଦୂରତ୍ୱ ମଧ୍ୟରୁ ଏକ ଉଦାହରଣ ସୃଷ୍ଟି କରିଛି। ଏଭଳି ଫଟୋ ସହ ମୁଖ୍ୟମନ୍ତ୍ରୀ ଓ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି, ରାତି 9ଟା 9 ସମୟ ଜାରି ସୁନ୍ଦର ଥିଲା। ସମସ୍ତେ ନିଜ ଛାତ ଉପରୁ ଓ ବାଲକୋନିରେ ଛିଡ଼ା ହୋଇ ମହମବତୀ ଧରି, ଫ୍ଲାସ୍ ଲାଇଟ୍ ଧରି ଏକତା ପ୍ରଦର୍ଶନ କରି ମୋତେ ଅଭିଭୂତ କରିଛି। ନମ୍ବର 13ରେ ତବଲିଗ ଜମାତକୁ ବ୍ୟାନ୍ କର, ଏହା କୋଭିଡ-19କୁ ଅସ୍ତ୍ର ରୂପେ ବ୍ୟବହାର କରିଛି ଭିଏଚ୍ପି। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 30% ନିଜାମୁଦ୍ଦିନ ଆୟୋଜନ ହୋଇଥିବା ତବଲିଗ ଜମାତ ଧାର୍ମିକ ସମ୍ମିଳନୀର କାର୍ଯ୍ୟକ୍ରମ ସହିତ ଜଡ଼ିତ। ଏହାକୁ ନେଇ ବିଭିନ୍ନ ମହଲରେ ତବଲିଗ ଜମାତକୁ ଟାର୍ଗେଟ କରାଯିବା ଆରମ୍ଭ ହୋଇଛି। ତେବେ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛି। ଏହି ସଂଗଠନର ଅଭିଯୋଗ ଅନୁଯାୟୀ ତବଲିଗ ଜମାତ କୋଭିଡ-19କୁ ଭାରତର ଅସ୍ତ୍ର ଭାବେ ବ୍ୟବହାର କରିଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି ଯେ ଏହି ଇସଲାମିକ ସଂଗଠନକୁ ବ୍ୟାନ୍ ବା ନିଷିଦ୍ଧ ଘୋଷଣା କରାଯାଉ। ଏହା ବ୍ୟତୀତ ଏହି ସଂଗଠନରେ ଆତଙ୍କବାଦ ସହିତ ଲିଙ୍କ ଥିବା ଦର୍ଶାଇ ଏହାର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବାକୁ ଦାବି କରାଯାଇଛି। ଏହି ସଂଗଠନକୁ ଯେଉଁଠାରୁ ଟଙ୍କା ଆସୁଛି, ତାହା ଜଣାଇବାକୁ ମଧ୍ୟ ଦାବି କରାଯାଇଛି। ନମ୍ବର 15ରେ ଭୟ ନକରି ଲକଡାଉନ ନିୟମକୁ ପାଳନ କରନ୍ତୁ, ସାମାଜିକ ଦୂରତା ଉଲ୍ଲଂଘନ ଭଳି ଅପରାଧ କରନ୍ତୁ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଏକକାଳୀନ 16 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ, ରାଜ୍ୟରେ 16 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଲକଡାଉନ ନିୟମକୁ କଡ଼ାକଡ଼ି ମାନିବା ସହ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଣିକି ସାମାଜିକ ଦୂରତା ଉଲ୍ଲଂଘନ କରି ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ସାମାଜିକ ଦୂରତାର ଉଲ୍ଲଂଘନକୁ ଅପରାଧୀ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ଏହି 16 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ବମିଖାଲ ଅଞ୍ଚଳର ହୋଇଥିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଅଞ୍ଚଳ ରାଜଧାନୀର ଏକ ପ୍ରତିବନ୍ଧକ ଅଞ୍ଚଳ, ଏହାକୁ ସିଲ୍ କରାଯାଉଛି। ତେଣୁ ଭୟ କରିବାର କାରଣ ନାହିଁ। ମୋର ଅନୁରୋଧ, ଲକଡାଉନ ନିୟମକୁ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।